ପାଖାପାଖି 5 ଘଣ୍ଟାର ଆପଣ ଧାରଣା ଦେଇସାରିଲେଣି। ଏବେ 5 ଘଣ୍ଟା ପରେ ପ୍ରତି ଆମର ପ୍ରଶାସନ ଅଧିକାରୀ ଆସିଛନ୍ତି। ଏ ଉପରେ କ'ଣ ଅଛି ଆପଣଙ୍କର? କ'ଣ ପ୍ରତିଶ୍ରୁତି ଦେଇସାରିଲେଣି ନା ନାହିଁ?
ଦେଖନ୍ତୁ, ପ୍ରଶାସନ ଅଧିକାରୀ ଆମର ADM sir ଆସିଛନ୍ତି, SDO sir ଅଛନ୍ତି, I sir ଅଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ସେ ଡିସାଇଡ଼୍ କରିପାରିନାହାନ୍ତି। ତାମାନେ ତାଙ୍କର ଆନ୍ତରିକତା ଅଛି ନା ନାହିଁ ଆମେ ଜାଣିପାରୁନୁ। 5 ଘଣ୍ଟା ବସିଲା ପରେ ଖରାରେ ଏଇଭଳି ରାସ୍ତାରେ ମା ଭଉଣୀମାନେ 5 ଘଣ୍ଟା ରାସ୍ତା ବସିଲା ପରେ ବି ପ୍ରଶାସନ କିଛି ନିଷ୍ପତ୍ତି ନେଇପାରୁନି, କହୁଛି କି NH ବାଲା ଆସିବେ, କାହା ସହିତ କଥା ହେବ, ତାହେଲେ ଆମେ କ'ଣ କହିପାରିବୁ? ତେଣୁ ପ୍ରଶାସନର ଆନ୍ତରିକତାର ଅଭାବ ବୋଲି ଆମେ ଜାଣିପାରୁଛୁ। ଏଠି ସ୍ପଷ୍ଟ ବାରି ପଡ଼ୁଛି ପ୍ରଶାସନ ଆନ୍ତରିକତାର ଅଭାବ। ନହେଲେ 5 ଘଣ୍ଟା ହେଲା ଯଦି ADM sir ଆସିଛନ୍ତି, SDO sir ଅଛନ୍ତି, ଯଦି କିଛି କହିପାରୁନାହାନ୍ତି, କିଛି କଥା ଦେଇପାରୁନାହାନ୍ତି, ସେ ଆଉ କାହାକୁ ଅପେକ୍ଷା କରିଛନ୍ତି, ଆଉ କାହା ସହିତ କଥା ହେବା ପାଇଁ ଅପେକ୍ଷା କରିଛନ୍ତି 5 ଘଣ୍ଟା ପରେ, ତାମାନେ ତାଙ୍କର ଆନ୍ତରିକତା କେତେ ଆମ ଅଞ୍ଚଳବାସୀ ପାଇଁ ତା ଲୋକ ବୁଝିବେ।
ପ୍ରାୟତଃ 5 ଘଣ୍ଟା ଯେଉଁ ହୋଇସାରିଲାଣି, ୟା ପରବର୍ତ୍ତୀ କ'ଣ ପଦକ୍ଷେପ ଅଛି ଯଦି ନ ଶୁଣନ୍ତି?
ଏଠି ତ ଆମେ ଏଥର ପୁରା ଡିସାଇଡ଼୍ କରିଛୁ କି ଯେପର୍ଯ୍ୟନ୍ତ କାମ ଷ୍ଟାର୍ଟ ନ ହେଇଛି, ମାନେ ତାରିଖ ଡେଡ଼ଲାଇନ୍ ଦିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁନି। କାରଣ ଆରଥର ଆମେ ଦେଇଥିଲୁ, ପ୍ରଶାସନ ବହୁତ କଥା କହିଥିଲା, ଆମେ କରିଦେବୁ, ଏଇଟା କରିଦେବୁ, ଇଏ କରିଦେବୁ, କିଛି ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା ଯେମିତି ସେମିତି। ତେଣୁ ଏପର୍ଯ୍ୟନ୍ତ ଲୋକ ମନରେ ମନସ୍ଥ କରି ଆସିଛନ୍ତି ଯେ ଆମେ ଏଠୁ ଯିବୁନୁ ଆଉ।
ଧନ୍ୟବାଦ।